ମେଘ ମତେ, ମେଘ ମତେ, ମେଘ ମତେ।
ଡକ୍ଟର୍ସ କହିଛନ୍ତି କୌଣସି ପ୍ରକାର ଦୁଃଖ ବି ତାଙ୍କ ଲାଇଫ୍ ପ୍ରତି ଡେଞ୍ଜର। ତୋ ସାମ୍ନାରେ ସିନା ଖୁସି ହେବାର ଆକ୍ଟିଂ କରୁଛନ୍ତି, କିନ୍ତୁ ଦିନକୁ ଦିନ ତାଙ୍କ ଦେହ ବେଶୀ ଖରାପ ହେବାକୁ ଲାଗିଛି। କିନ୍ତୁ କ'ଣ କରାଯିବ, ତୁ ଯେତେବେଳେ ଘରେ ଅଛୁ ତୋତେ ଆଭଏଡ଼ ବି ତ କରିପାରିବେନି ନା। ହେଲେ ମୋତେ ଡର ବି ଲାଗୁଛି, ତାଙ୍କ କଣ୍ଡିସନ ଯାହା ଅଛି, ଗଡ୍ ନୋସ୍ ତାଙ୍କର ଯଦି କିଛି ହେଇଯାଏ। ବେଳେବେଳେ ତୋତେ ମିସବିହେଭ୍ କରିବା କି ତୋ ଉପରେ ରାଗିବାର ଏଇ ଗୋଟିଏ କାରଣ ଅଛି, ତୋ ମାମୁଙ୍କର ହେଲ୍ଥ କଣ୍ଡିସନ। ମୋତେ ବହୁତ ଡର ଲାଗେ, ଯଦି ତାଙ୍କର କିଛି ହେଇଯିବ ତାହେଲେ ମୁଁ।
ନାଇଁ ମାଇଁ, ମାମୁଙ୍କର କିଛି ହବନି। ଯଦି ଆପଣ ଭାବୁଛନ୍ତି ମୋ ପାଇଁ ମାମୁଙ୍କ ଦେହ ଖରାପ ହେଉଛି, ମୋ ଶୁଖିଲା ମୁହଁ ଦେଖିଲେ ମାମୁଙ୍କୁ ବୋଉ କଥା ମନେ ପଡ଼ୁଛି, ତାହେଲେ ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠୁ ମୁଁ ମୋ ମୁହଁ କେବେ ମାମୁଙ୍କୁ ଦେଖେଇବିନି।
ୱାଓ ଜେନି, ତୋ ଡ୍ରାମା ତ ବଢ଼ିଆ କାମ ଦେଲା। You are so sweet Sandhya. ମୁଁ ତୋତେ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି। ଏସବୁ କରିବା ଏତେ ସହଜ ନୁହେଁ, ଜାଣିଛି ତୋତେ ବହୁତ କଷ୍ଟ ହେଉଥିବ, ବଟ୍ ମୁଁ କେବେ ବି ଭୁଲିବିନି ତୋର ଏ ସାକ୍ରିଫାଇସ୍କୁ, ମୁଁ କେବେ ବି ଭୁଲିବିନି।
ମାଇଁ, ସାକ୍ରିଫାଇସ୍ ବୋଲି କାହିଁ କହୁଛନ୍ତି? ଏଇଟା ତ ମୋ କର୍ତ୍ତବ୍ୟ। ମୁଁ ମୋ ମାମୁଙ୍କ ପାଇଁ କିଛି ବି କରିବାକୁ ରାଜି।
କୁନା, you know, ସନ୍ଧ୍ୟା ବି ବୁଝି ସାରିଲାଣି ମୁଁ କାହିଁ ତା ଉପରେ ରାଗୁଥିଲି, କାହିଁକି ସେ ଘରକୁ ନ ଆସୁ ବୋଲି ଚାହୁଁଥିଲି। ଶୁଣ, ତମେ ଗୋଟେ କାମ କର, ଗୋଟେ ବସ୍ ଟିକେଟ୍ ନେଇ ଆସ। ସନ୍ଧ୍ୟା ଗାଁକୁ ଫେରିଯିବ ବୋଲି ଡିସିସନ୍ ନେଇଛି।
ଗାଁକୁ? ହେଲେ ମାଇଁ, ମୁଁ ଗାଁକୁ ଫେରିବା କଥା କେତେବେଳେ କହିଲି?
ତୁ ଏବେ ତ କହିଲୁ ନା କି ତୁ ତୋର ମୁହଁ କେବେ ତୋ ମାମୁଁକୁ ଦେଖେଇବୁନି, ତା ମାନେ ତ ସେଇଆ ନା?
ନା ମାଇଁ, ସେଇଆ ନୁହଁ। ମୁଁ ଚାଲିଗଲେ ତ ମାମୁଙ୍କ ଦେହ ଆହୁରି ଖରାପ ହବ, ତାଙ୍କ ମନ ଆହୁରି ଦୁଃଖ ହେଇଯିବ।
ବାଇ ଦ we, ଅଙ୍କଲଙ୍କ ଦେହ କ'ଣ ହେଇଛି ଆଣ୍ଟି?
ମାଇଁ, ଆପଣ କହିଲେ ନା ମୋ ଶୁଖିଲା ମୁହଁକୁ ଦେଖି ମାମୁଙ୍କର ବୋଉ କଥା ମନେ ପଡ଼ୁଛି ଆଉ ତାଙ୍କ ଦେହ ଦିନକୁ ଦିନ ଖରାପ ହେଇଯାଉଛି। ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି, ଆଜିଠୁ ଏ ଘରେ କେହି ମୋ ଶୁଖିଲା ମୁହଁ ଦେଖିବେନି, ବରଂ ଏ ସନ୍ଧ୍ୟାକୁ ସମସ୍ତେ ସବୁବେଳେ ହସିବାର ଦେଖିବେ।